ସିସିଟିଭିରେ ବଡ଼ବିଲ ବ୍ୟାଙ୍କ ଲୁଟ୍‌ର ଦୃଶ୍ୟ। କେନ୍ଦୁଝର ଜିଲ୍ଲା ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କରୁ ହୋଇଥିବା ବଡ଼ ଧରଣର ଡ଼କାୟତି ଘଟଣାରେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ୍। କେମିତି ଡକାୟତମାନେ ବାଇକ୍ରେ ଆସି ବ୍ୟାଙ୍କରୁ ଲୁଟି ନେଉଛନ୍ତି, ତାହା କ୍ୟାମେରାରେ କଏଦ ହୋଇଛି। ପାଞ୍ଚଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ବଡ଼ବିଲସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଭିତରକୁ ପଶିଥିଲେ। ପ୍ରଥମେ ମ୍ୟାନେଜରଙ୍କ ନିକଟକୁ ଯାଇ ତାଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏହାପରେ ଅନ୍ୟ ଗ୍ରାହକମାନଙ୍କୁ ଏକ ଘରେ ପଶାଇ ବନ୍ଦ କରିଦେଇ ଲକରର ତାଲା ଆଣି 5 କୋଟି ଟଙ୍କାରୁ ଅଧିକ ସୁନା ଏବଂ ନଗଦ 8 ଲକ୍ଷ ଟଙ୍କା ନେଇ ଫେରାର ହୋଇଥିଲେ। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ଖୋଳତାଡ଼ ଚଳାଇଛି। ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ଆଶା କରାଯାଉଛି। ସିସିଟିଭିର ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ବଡ଼ବିଲ ବ୍ୟାଙ୍କ ଲୁଟ୍‌ର ଇଏ ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ଟିଭି ପରଦାରେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କରୁ ହୋଇଥିବା ବଡ଼ ଧରଣର ଡ଼କାୟତି ଘଟଣାରେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ୍। ଡକାୟତିମାନେ କେମିତି ବାଇକ୍ରେ ଆସି ବ୍ୟାଙ୍କ ଲୁଟ୍ କରିଛନ୍ତି, ତାର ପୁରା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ଏହି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ବି କରୁଛି ପୋଲିସ। ଅଧିକ ଅପଡେଟ୍ ପାଇଁ ମହେଶ୍ୱର ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମହେଶ୍ୱର, ସିସିଟିଭିକୁ ଆଧାର କରି ପୋଲିସ ତଦନ୍ତ କରୁଛି କି?
ଗତକାଲିଠୁ ଯୋଉ ଡକାୟତି ବଡ଼ବିଲି ଅଞ୍ଚଳରେ ଯୋଉ ଡକାୟତି ହେଇଛି, ବର୍ତ୍ତମାନ ପୋଲିସ 5 ଜଣିଆ ଟିମ୍ ଗଠନ କରିଛି। 5 ଜଣିଆ ଟିମ୍ରୁ ବର୍ତ୍ତମାନ ଚାରିପଟକୁ 5 ଜଣିଆ ଟିମ୍ ଯାଇଛନ୍ତି। ଆଜି ମଧ୍ୟ କିଛି ଟିମ୍ ନିଜେ ବଡ଼ବିଲି ଏସଡିପିଓ ଗଠନ କରୁଛନ୍ତି। ଏହାକୁ ନିଶ୍ଚିତ ଭାବରେ ଧରିବେ ବୋଲି ଯାହା ବଡ଼ବିଲି ଏସଡିପିଓ କାଲି ଆମ ରାତିରେ ଯାହା କହୁଥିଲେ, ପ୍ରତିକ୍ରିୟା ଦଉଥିଲେ, ସେ ବର୍ତ୍ତମାନ ଲୋକଙ୍କ ପ୍ରତି ଲୋକଙ୍କର ବର୍ତ୍ତମାନ ପୋଲିସ ପ୍ରତି ଗୋଟେ ବିଶ୍ୱାସ ତୁଟିଯିବ ଯଦି ଲୋକମାନଙ୍କୁ ଏଇ ଡକାୟତ ମାନଙ୍କୁ ନ ଧରାଯାଏ। ଯୋଉ କୋଟି କୋଟି ଟଙ୍କାର ସୁନା ଗହଣା, ଲକ୍ଷାଧିକ ଟଙ୍କାର ଟଙ୍କା ସେମାନେ ଲୁଟି ନେଇଛନ୍ତି ବ୍ୟାଙ୍କରୁ ଡକାୟତ କରି ଦିନ ଦ୍ୱିପହରେ, ଲୋକମାନଙ୍କର ଗୋଟେ ବିଶ୍ୱାସ ରହିଛି, ପୋଲିସ ପ୍ରତି ବିଶ୍ୱାସ ରହିଛି, ଡକାୟତ ମାନଙ୍କୁ ଧରିବ, ଲୋକମାନଙ୍କର ବିଶ୍ୱାସ ନିଶ୍ଚିତ ଭାବରେ ପୂରଣ କରିବ ବୋଲି ଲୋକ ପୋଲିସ ଯାହା କହୁଛି। ଦେଖନ୍ତୁ, ବଡ଼ବିଲି ଅଞ୍ଚଳରେ ବାରମ୍ବାର ଡକାୟତି, ରାଜଧାନୀକ ବିଭିନ୍ନ ପ୍ରକାର ଯୋଉ ଘଟଣା ସବୁ ଘଟି ଯାଉଛି, ପୋଲିସ ପ୍ରତି ଲୋକଙ୍କର ଆସ୍ଥା କିଛି କିଛି ଦିନ କମି କମି ଯାଉଛି। ଏହାକୁ କେମିତି ପୋଲିସ କି ଲୋକମାନଙ୍କୁ ଆସ୍ଥା ତାଙ୍କ ପାଖରେ ପହଞ୍ଚେଇବ, ଲୋକମାନଙ୍କୁ ବିଶ୍ୱାସ ପହଞ୍ଚେଇବ, ବର୍ତ୍ତମାନ ପୋଲିସ ପାଇଁ ଇଏ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଓକେ, ଧନ୍ୟବାଦ ମହେଶ୍ୱର ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ସିସିଟିଭିରେ ବଡ଼ବିଲ ବ୍ୟାଙ୍କ ଲୁଟ୍‌ର ଦୃଶ୍ୟ। କେନ୍ଦୁଝର ଜିଲ୍ଲା ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କରୁ ହୋଇଥିବା ବଡ଼ ଧରଣର ଡ଼କାୟତି ଘଟଣାରେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ୍। କେମିତି ଡକାୟତମାନେ ବାଇକ୍ରେ ଆସି ବ୍ୟାଙ୍କରୁ ଲୁଟି ନେଉଛନ୍ତି, ତାହା କ୍ୟାମେରାରେ କଏଦ ହୋଇଛି। ପାଞ୍ଚଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ବଡ଼ବିଲସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଭିତରକୁ ପଶିଥିଲେ। ପ୍ରଥମେ ମ୍ୟାନେଜରଙ୍କ ନିକଟକୁ ଯାଇ ତାଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏହାପରେ ଅନ୍ୟ ଗ୍ରାହକମାନଙ୍କୁ ଏକ ଘରେ ପଶାଇ ବନ୍ଦ କରିଦେଇ ଲକରର ତାଲା ଆଣି 5 କୋଟି ଟଙ୍କାରୁ ଅଧିକ ସୁନା ଏବଂ ନଗଦ 8 ଲକ୍ଷ ଟଙ୍କା ନେଇ ଫେରାର ହୋଇଥିଲେ। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ଖୋଳତାଡ଼ ଚଳାଇଛି। ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ଆଶା କରାଯାଉଛି।